ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଖଣ୍ଡଦେଉଳିଠାରେ ଚାଷୀଙ୍କ ରାସ୍ତା ରୋକ। ଧାନ ମଣ୍ଡିକୁ ଧାନ ନ ନେଇଥିବାରୁ ଚାଷୀ ଅଶୋନ୍ତଷ। ରାମଚନ୍ଦ୍ର ନାୟକଙ୍କ ବୟାନ ଭିଡିଓ ତହସିଲଦାର, କଲେକ୍ଟର ସମସ୍ତଙ୍କ ପାଖକୁ ଯିବା ସତ୍ତ୍ୱେ ଏଯାଏଁ ଧାନ ମଣ୍ଡିକି ଗଲା ନାହିଁ। ଗଞ୍ଜାମରୁ ଶ୍ୟାମସୁନ୍ଦର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣ ଟିକେ ମତାମତ ଟିକେ, ଆପଣ ଟିକେ ମତାମତ ଦିଅନ୍ତୁ।
ଶୁଣ, ସରକାର ଟୋକେନ୍ ଦେଲେ।
ଆଜ୍ଞା।
କିନ୍ତୁ ଟାର୍ଗେଟ୍ ଦେଲେ ନାହିଁ।
ଆଜ୍ଞା।
ଯାହାରି ଫଳରେ ହଜାର ହଜାର କୁଇଣ୍ଟାଲ ଯେଉଁଟାକି ଧାନ ପଡ଼ିକି ରହିଛି।
ପଡ଼ିକି ରହିଛି।
ଚାଷୀ, ଛୋଟ ଚାଷୀ ଶାଗ ମାଛ ଦରରେ ବିକ୍ରି କରୁଛି ଏବଂ ସେଠିକୁ ଯାଉଛି କଥାଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା। ନିଶ୍ଚିତ ଭାବରେ।
ଆମେ ପ୍ରଶାସନକୁ ଜଣେଇଲୁ 3 ଦିନ ତଳେ, 15 ତାରିଖ ଦିନ 14 ତାରିଖ ଦିନ ଜଣାଇଲୁ ଯେ ଆମର ଅନ୍ତତଃ ଯେଉଁ ଲାପ୍ସ ହେଇଗଲାଣି ହେଇଗଲାଣି, ଯେଉଁ ଅଛି ଏ ଯେଉଁ 16, 17, 18 ଏ 3 ଦିନ ପାଇଁକି ତମେ 1662 କୁଇଣ୍ଟାଲ ଧାନ ଦିଅ।
ହୁଁ। ହୁଁ।
ସେମାନେ ସବୁ ରାଜି ହେଲେ, MI ରାଜି ହେଲା, CSO ରାଜି ହେଲା, BDO କହିଲା, ତହସିଲଦାର କହିଲେ, କଲେକ୍ଟର ଅଫିସ ଯାଇଥିଲୁ, କଲେକ୍ଟର ନଥିଲେ, ମିଶିକିରି ଆସିଲୁ, ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ଏଇ ହେଉଛି ତାର ଦାବିପତ୍ର, ସେମାନେ ସିଗ୍ନେଚର କରିଦେଇଛନ୍ତି ମଧ୍ୟ।
ଆଜ୍ଞା, ସେ ଇଏଟା ଟିକେ ଦେଖେଇ ଦିଅନ୍ତୁ।
ଏଇଟା ହେଉଛି ଦେଖ, ସବୁ ସିଗ୍ନେଚର କରିଛନ୍ତି ଆଗପଟେ ପଛପଟେ।
କୁହନ୍ତୁ, ଆପଣ ମତାମତ କୁହନ୍ତୁ।
ଆମର ଆଜ୍ଞା ଖଣ୍ଡଦେଉଳି ଏବଂ ଖଣ୍ଡଦେଉଳି ପଞ୍ଚାୟତ ତା ଆଖପାଖ ଅଞ୍ଚଳର ଲୋକ ଆଜି ରାସ୍ତାରୋକ କରିବାର କାରଣ ଏଇଟା ଯେ ଚାଷୀଙ୍କର ଧାନ ଟୋଟାଲି ଉଠିବାର ନାହିଁ। ଯେତିକି ଉଠୁଥିଲା ତାଠୁ ମଧ୍ୟ 75% ଧାନ କମ୍ ଉଠେଇକିରି ତାଙ୍କେ କହୁଛନ୍ତି ଆମର ଫିଲ୍ଅପ୍ ହେଇଗଲା ଖାତା, ଆଉ ଧାନ ଆମେ କାହାର ଉଠେଇ ପାରିବୁନି।
ହେଲା,
ତେଣୁ ଆଜି ସବୁ ଚାଷୀ ଏକତ୍ରିତ ହେଇ ଏ ଧାନ ଉଠେଇବା ପାଇଁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଆଉ କ'ଣ,
ନହେଲେ ଆମେ ଆତ୍ମହତ୍ୟା କରିବୁ।
ଆଉ ନହେଲେ ଆମେ ଆତ୍ମହତ୍ୟା କରିବୁ। ଆଉ ଧାନ ନ ଉଠିଲେ ଆଉ ଚାଷୀ କ'ଣ କରିବ? ତେଲ ପକେଇ ପଡ଼ା। ଚୁପ୍ ପଡ଼ିଯା, ଚୁପ୍ ପଡ଼ିଯା, ଚୁପ୍ ପଡ଼ିଯା। ଏଇଟା ଆଜ୍ଞା ହେଉଛି ଆମର ଇଏ ଦାବି।
ଠିକ୍ ଅଛି।
ଏ ଧାନ ଉଠାଇଟା ହେଉଛି ଆମର ଏକ ନମ୍ବର ଦାବି ହେଉଛି ଚାଷୀଠୁ ଧାନ।